ଏଏସ୍ଓ ସମ୍ପର୍କିତ ଶୁଣାଣି ଶେଷ ହୋଇଛି, ରାୟ ସଂରକ୍ଷିତ ରହିଛି। ଏଏସ୍ଓ ଚୟନ ପ୍ରକ୍ରିୟା ବିବାଦ ମାମଲାରେ ଶୁଣାଣି ଶେଷ ହୋଇଛି। ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଛନ୍ତି ହାଇକୋର୍ଟ। ଓପିଏସ୍ସି ଦ୍ୱାରା ପ୍ରକାଶିତ ମେରିଟ ଲିଷ୍ଟକୁ ଖାରଜ କରିଥିଲେ ହାଇକୋର୍ଟ। ସାନି ମେରିଟ ଲିଷ୍ଟ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିଥିଲେ କୃତକାର୍ଯ୍ୟ ପରୀକ୍ଷାର୍ଥୀ। ଚ୍ୟାଲେଞ୍ଜ କରି ଦୁଇଟି ମାମଲା କରିଥିଲେ କୃତକାର୍ଯ୍ୟ ପରୀକ୍ଷାର୍ଥୀ। ନିଷ୍ପତ୍ତିର ପୁନର୍ବିଚାର ଓ ପକ୍ଷ ନଥିବାରୁ ରିଟ୍ ପିଟିସନ କରିଥିଲେ କୃତକାର୍ଯ୍ୟ ପରୀକ୍ଷାର୍ଥୀମାନେ। ତେବେ ଏହାର ଶୁଣାଣି ଶେଷ ହୋଇଛି ଏବଂ ରାୟ ମଧ୍ୟ ସଂରକ୍ଷିତ କରି ରଖାଯାଇଛି। ଆମ ସହିତ ଗୌତମ ପଣ୍ଡା, କଟକ ବ୍ୟୁରୋ ଚିଫ୍, ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଏ ବାବଦରେ ଦେବା ପାଇଁ। ଗୌତମ, ଏଏସ୍ଓ ଚୟନ ପ୍ରକ୍ରିୟା ବିବାଦ ମାମଲାରେ ଯୋଉ ଶୁଣାଣି ପୁଣି ଥରେ ବା ଯୋଉ ଆବେଦନ ହେଇଥିଲା କୃତକାର୍ଯ୍ୟ ଛାତ୍ରଛାତ୍ରୀଙ୍କ ତରଫରୁ, ଏବେ ପୁଣି ତାର ରାୟ ବା ଶୁଣାଣି ଶେଷ ହୋଇଛି, ରାୟ ସଂରକ୍ଷିତ ରହିଛି। ରାୟ କେବେ ପ୍ରକାଶ ପାଇବ, କଣ ସୂଚନା ଏ ବାବଦରେ ପୁରା ଗୌତମ?
ଯଦି ସ୍ପଷ୍ଟ କରିବାକୁ ଚାହେଁ, ପୂର୍ବରୁ ଏସବୁ ଯୋଉ ବିବାଦ ରହିଥିଲା, ଏସବୁ ବିବାଦ ମାମଲାରେ ପୂର୍ଣ୍ଣାଙ୍ଗ ଶୁଣାଣି କରାଗଲା। ହାଇକୋର୍ଟଙ୍କ ଜଣିକିଆ ଖଣ୍ଡପୀଠ ତା ଉପରେ ଚୂଡ଼ାନ୍ତ ରାୟ ମଧ୍ୟ ପ୍ରକାଶ କଲେ ଏବଂ ସେ ରାୟରେ ସବୁ ବର୍ତ୍ତମାନ ରାୟକୁ ସମସ୍ତେ ବୁଝିବାର ଆବଶ୍ୟକତା ରହିଛି ଏଇଥିଲାଗି, କାରଣ ରାୟରେ କୁହାଯାଇଥିଲା ଯୋଉ 1104 ଜଣଙ୍କୁ ୟୁପିଏସସି ଟେଣ୍ଟେଟିଭଲି ତାଙ୍କର ସିଲେକ୍ଟ କରିଥିଲା ଏବଂ ସେଇମାନଙ୍କ ଭିତରୁ ଯେ ସେମାନଙ୍କର ସ୍କିଲ୍ ଟେଷ୍ଟ କରାଯାଇଥାନ୍ତା ଏବଂ ସେମାନଙ୍କୁ ପରବର୍ତ୍ତୀ ସମୟରେ ଯୋଉ 794ଟି ପୋଷ୍ଟ ଥିଲା, ସେଥିରେ ସେମାନଙ୍କ ଭିତରୁ କୃତକାର୍ଯ୍ୟ ଯୋଉମାନେ ହେଇଥାନ୍ତେ ସେମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ଏରକମ କହିପାରିବା, ଯଦି 1104 ଜଣଙ୍କୁ ଯୋଉମାନେ ତାଙ୍କର ରିଟିନ୍ ପରୀକ୍ଷାରେ ସଫଳ ହୋଇଥିଲେ ସେମାନଙ୍କର ଚିଠା ପ୍ରକାଶ ପାଇଥିଲା ଏବଂ ତାକୁ ଚ୍ୟାଲେଞ୍ଜ କରି ଯୋଉ ମାମଲା ହେଇଥିଲା, ସେଥିରେ ହାଇକୋର୍ଟ ପ୍ରାରମ୍ଭିକ ପର୍ଯ୍ୟାୟରେ ଶୁଣାଣି କରିଥିଲେ ଏବଂ ସେଥିରେ ସେ ମେରିଟକୁ ଖାରଜ କରି ସାନି ମେରିଟ ଲିଷ୍ଟ କରିବାକୁ କୁହାଯାଇଥିଲା। ଏବଂ ସେଇଆକୁ ଯୋଉ ହାଇକୋର୍ଟ ଯୋଉ ଜଜମେଣ୍ଟ ରହିଥିଲା, ସେଇ ଜଜମେଣ୍ଟକୁ କିଛି ପିଲା ଚ୍ୟାଲେଞ୍ଜ କରିଥିଲେ, ଯୋଉମାନେ କି ସେ 1104 ଜଣ ଯୋଉମାନେ କୃତକାର୍ଯ୍ୟ ହୋଇଥିଲେ ସେଇ ପିଲାମାନଙ୍କ ପକ୍ଷରୁ ଚ୍ୟାଲେଞ୍ଜ କରାଯାଇଥିଲା। ସେମାନେ ଦୁଇଟି ପୃଥକ ପୃଥକ ମାମଲାରେ ଚ୍ୟାଲେଞ୍ଜ କରିଥିଲେ। ଗୋଟାଏ ସେମାନେ ଯୋଉ ସେଇ ମୂଳ ଜଜମେଣ୍ଟ ଯୋଉ ରହିଲା, ସେ ଜଜମେଣ୍ଟକୁ ର ରିଭ୍ୟୁ ବା ପୁନର୍ବିଚାର ପାଇଁ ଗୋଟେ ଆବେଦନ କରିଥିଲେ। ଆଉ କିଛି କଲା, ଯେହେତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀ ରହିଛି ଯେ ଯେଉଁମାନେ ସମ୍ପୃକ୍ତ ମାମଲାରେ ପକ୍ଷ ନଥିବେ ସେମାନେ ରିଭ୍ୟୁ ଆବେଦନ କରିପାରିବେ ନାହିଁ, ତେଣୁ ଆଉ ତାକୁ ଫୁଲପ୍ରୁଫ କରିବା ଲାଗି ସେମାନଙ୍କ ପକ୍ଷରୁ ଗୋଟେ ସାନି ରିଟ୍ ମଧ୍ୟ ପ୍ରକାଶ କରାଯାଇଥିଲା ଏବଂ ଯୋଉଥିରେ ତାଙ୍କର ଉଭୟଙ୍କର ଅଭିଯୋଗ ରହିଥିଲା ଯେ ଉଭୟ ମାମଲାରେ ଯେ ସେମାନେ ଯେହେତୁ ସଫଳ ପ୍ରାର୍ଥୀ ଥିଲେ, ତେଣୁ ସେମାନଙ୍କୁ ହାଇକୋର୍ଟ ନ ଶୁଣିବା, ସେମାନଙ୍କ ପକ୍ଷ ରଖିବାକୁ ସୁଯୋଗ ନ ଦେଇ ଏ ପ୍ରକାର ଜଜମେଣ୍ଟ ଯେହେତୁ କରାଯାଇଥିଲା, ତେଣୁ ଏ ଜଜମେଣ୍ଟ ଗ୍ରହଣୀୟ ନୁହଁ ବୋଲି ତାଙ୍କର ଯୁକ୍ତି ଦର୍ଶାଯାଇଥିଲା। ତେବେ ଯାହା ବି ହେଉନା କାହିଁ, ଆଜି ସମସ୍ତ ପକ୍ଷକୁ ଶୁଣିଲେ, ଯାହାକି ତାଙ୍କର କିଛି ସମୟ ପୂର୍ବରୁ ତାଙ୍କ ଆଇନଜୀବୀ ମଧ୍ୟ ପ୍ରତିକ୍ରିୟା ଦଉଥିଲେ ଏବଂ ସେଥିରେ ସେ ସିଧାସଳଖ କଲେ ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କ କେସ୍କୁ ସପୋର୍ଟ କରୁଛି, କାରଣ ଯେହେତୁ ଗଭର୍ଣ୍ଣମେଣ୍ଟ ବା ଓପିଏସସି ଯେହେତୁ ଏ ପ୍ରକାର ଚିଠା ପ୍ରସ୍ତୁତ କରିଥିଲା ବା ତାର ଯୋଉ ବେସିସରେ ସେ ମାର୍କିଂ କରିକି ତାଙ୍କୁ ମେରିଟ ଲିଷ୍ଟ ପ୍ରକାଶ କରିଥିଲା, ତେଣୁ ତାକୁ ଗଭର୍ଣ୍ଣମେଣ୍ଟ ସପୋର୍ଟ ମଧ୍ୟ କରୁଥିଲା। ତେଣୁ ଆଜି ସମ୍ପୂର୍ଣ୍ଣ ଉଭୟ ପକ୍ଷଙ୍କୁ, ସମସ୍ତ ପକ୍ଷଙ୍କୁ ଶୁଣିଲା ପରେ କୋର୍ଟ ଜଜମେଣ୍ଟକୁ ରିଜର୍ଭ ରଖିଛନ୍ତି। ହୁଏତ ଆଉ ଖୁବ ଅଳ୍ପ ଦିନ ଭିତରେ ତାର ନିଶ୍ଚିତ ଭାବରେ ରାୟ ପ୍ରକାଶ ପାଇବ। ଉଦିତ।
ଓକେ ଗୌତମ, ଓପିଏସସି ତରଫରୁ ୟାର ଇଭାଲୁଏସନ କରାଯାଇଥିଲା ଏବଂ ମେରିଟ ଲିଷ୍ଟ ପ୍ରକାଶ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ହାଇକୋର୍ଟ ଏହି ମେରିଟ ଲିଷ୍ଟକୁ ଖାରଜ କରି ସାନି ମେରିଟ ଲିଷ୍ଟ ପାଇଁ କହିଥିଲେ ଏବଂ ପରେ ପୁଣି ଆବେଦନ କରାଗଲା ନା ଆମକୁ ପକ୍ଷଭୁକ୍ତ କରାଯାଇନି, ଯେଉଁମାନେ ଏଏସ୍ଓ ପାଇଛନ୍ତି ସେମାନେ ଆବେଦନ କଲେ। ଏବେ ଯେଉଁମାନେ ଆଇନଜୀବୀ ମାନେ ରହିଛନ୍ତି ବା ଏଇ ବିବାଦ ସହିତ ଜଡ଼ିତ ରହିଛନ୍ତି ଏହି ମାମଲାରେ, ସେମାନଙ୍କର କଣ ପ୍ରତିକ୍ରିୟା, କଣ ଆସିପାରେ ରାୟ?
ଦେଖନ୍ତୁ, ଉଭୟ ପକ୍ଷଙ୍କ ଆଇନଜୀବୀଙ୍କ ସହିତ ଆମେ କଥା ହେଇଥିଲୁ। ସାଧାରଣତଃ ଯେତେବେଳେ ଯିଏ ଯାହାର ପକ୍ଷ ରଖୁଛି, ସେମାନଙ୍କ ନିଶ୍ଚିତ ଭାବରେ ସେମାନେ ଆଶାବାଦୀ ଅଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ରାୟ ତାଙ୍କ ସପକ୍ଷରେ ଯିବ। ତେଣୁ ଯେତେବେଳେ ଏଇ ଯୋଉ ମାମଲା ଆଜି ଯାହାର ରାୟ ସଂରକ୍ଷିତ ରହିଲା, ଏ ମାମଲାଟି କେବଳ ସେଇ ସଫଳ ପ୍ରାର୍ଥୀମାନଙ୍କ ପକ୍ଷରୁ କରାଯାଇଛି, ଯେଉଁମାନେ 1104 ଜଣ ଯୋଉମାନେ କି ସଫଳ ହେଇଥିଲେ ରିଟିନ୍ ଏବଂ ସେଇମାନଙ୍କ ମଧ୍ୟରୁ ମଧ୍ୟ 794 ଜଣଙ୍କୁ ନିଯୁକ୍ତି ଦିଆଯିବ।
ପୂର୍ବଥର ଯେତେବେଳେ ରାୟ ଆସିଥିଲା ହାଇକୋର୍ଟଙ୍କର, ସେତେବେଳେ ଆମେ ଦେଖିବାକୁ ପାଇଥିଲୁ କି ଯୋଉମାନେ ଆବେଦନ କରିଥିଲେ, ଯୋଉମାନେ କୃତକାର୍ଯ୍ୟ ହେଇନଥିଲେ ପରୀକ୍ଷାରେ, ନାଖୁସ ଥିଲେ ଇଏ ବ୍ୟବସ୍ଥାକୁ ନେଇ, ସେମାନେ କହିଲେ କି ହଁ, ଇଏ ନ୍ୟାୟ ସଠିକ ଅଛି ଏବଂ ପୁଣି ଥରେ ସାନି ମେରିଟ ଲିଷ୍ଟ ଆସିବା ଦରକାର। ତ ଏବେ ପୁଣି ଆଉ ଗୋଟେ ପକ୍ଷର ଆବେଦନ ପରେ ପୁଣି ଥରେ ଶୁଣାଣି ହେଲା, ତ ଏବେ ଉଭୟ ପକ୍ଷଙ୍କର କଣ ପ୍ରତିକ୍ରିୟା ଗୌତମ?
ଦେଖନ୍ତୁ, ପକ୍ଷମାନଙ୍କର ପ୍ରତିକ୍ରିୟା ସିଧାସଳଖ ଦେଖନ୍ତୁ, ସମସ୍ତେ ଆଶାବାଦୀ ଅଛନ୍ତି, କାରଣ ଯେତେବେଳେ ହାଇକୋର୍ଟ ଯୋଉ ମେରିଟ ଲିଷ୍ଟ ପ୍ରକାଶ କରିଥିଲା ଓପିଏସସି, ତାକୁ ଯେତେବେଳେ ଖାରଜ କରି ସାନି ମେରିଟ ଲିଷ୍ଟ କରିବାକୁ କହିଥିଲେ, ତେଣୁ ଅନେକ ଯୋଉମାନେ ବାଦ ପଡିଥିଲେ ମେରିଟ ଲିଷ୍ଟ ବା ସିଲେକ୍ସନ ପ୍ରୋସେସରେ ରହିପାରିନଥିଲେ, ସେମାନଙ୍କ ମଧ୍ୟରେ ରହିଥିଲା ଯେ ହୁଏତ ସେମାନେ ମଧ୍ୟ ଆଶାବାଦୀ ଥିଲେ। କିନ୍ତୁ ଯୋଉ ବେସିସରେ କରିବା ଲାଗି କୁହାଯାଇଥିଲା, ଆଉ ଥରେ ଯଦି ବି ଧରି ନିଆଯାଉ ସେଇ 1104କୁ ଷ୍ଟ୍ରକ୍ ଡାଉନ କଲା ପରେ ବା ସେଇ ରାୟ ଯଦି ପୂର୍ବ ରାୟ ଯଦି କାୟମ ରହିଥାନ୍ତା, ସେଇ ଆଧାରରେ ଯଦି ବି କରାଯାଇଥାନ୍ତା, ଯେଉଁ ବେସିସରେ କରିବା ଲାଗି ପୁନର୍ବାର ସାନି ମେରିଟ ଲିଷ୍ଟ ପ୍ରକାଶ କରିବା ଲାଗି କହିଥିଲେ।
ଗୌତମ, ଶେଷରେ କେବଳ କେବେ ରାୟ ପ୍ରକାଶ ପାଇବ, କିଛି ତାରିଖ କୁହାଯାଇଛି ଶେଷରେ?
ଆଉ ଥରେ ଶୁଣିପାରିଲିନି।
କେବେ ରାୟ ପ୍ରକାଶ ପାଇବ, କିଛି ତାରିଖ ନିର୍ଘଣ୍ଟ ହେଇଛି?
ଦେଖନ୍ତୁ, ଯେତେବେଳେ କୌଣସି ମାମଲାର ଚୂଡ଼ାନ୍ତ ଶୁଣାଣି ସରିଥାଏ, ରାୟ ସଂରକ୍ଷିତ, ନିର୍ଦ୍ଦିଷ୍ଟ ଭାବେ କୁହାଯାଇ ପାରିବ ନାହିଁ କେତେ ଦିନ ଭିତରେ ବା କେବେ ସୁଦ୍ଧା, ସେଭଳି କିଛି ଲିମିଟେସନ ନାହିଁ। ତେଣୁ ନିଶ୍ଚିତ ଭାବେ ନିର୍ଭର କରୁଛି, ଯେହେତୁ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ 794ଟି ପୋଷ୍ଟ ଭ୍ୟାକେଣ୍ଟ ପୋଷ୍ଟ
ଠିକ ଅଛି। ବହୁତ ଧନ୍ୟବାଦ ଗୌତମ ଆପଣଙ୍କର ସୂଚନା ପାଇଁ। ଗୌତମ ପଣ୍ଡା ଆମର କଟକ ବ୍ୟୁରୋ ଚିଫ୍ ଅଧିକ ସୂଚନା ଏ ବାବଦରେ ଆମକୁ ଦେଉଥିଲେ।